ସାମ୍ନାକୁ ଆସିଲା ଗୁରୁପୃଷ୍ଟି ମୃତ୍ୟୁ ପଛର ସତ। ସବୁରି ମୂଳରେ ନାରୀ। ସୁନ୍ଦରୀ ନାରୀଙ୍କ ପାଇଁ ଯାଉଛି କଳାକାରଙ୍କ ଜୀବନ। ଗୁରୁ ମରିବା 2 ଘଣ୍ଟା ପୂର୍ବରୁ ହୋଇଥିଲା ଯୁକ୍ତିତର୍କ। ମରିବା ଆଗରୁ ଗୁରୁ କହିଥିଲେ, ମୁଁ ଏଇଠି ଛିଡ଼ା ହେଇଛି, ମୋର କ'ଣ କରିବ କର। ହଁ ଦର୍ଶକ ବନ୍ଧୁ, ଯାତ୍ରା ହାସ୍ୟ ଅଭିନେତା ଗୁରୁ ପୃଷ୍ଟି ଏ ଦୁନିଆ ଛାଡ଼ି ଚାଲି ଯାଇଛନ୍ତି। ଚାଲିଯିବାର ଗୋଟିଏ ଦିନ ବିତି ଯାଇଛି। ଏବେ ଧୀରେ ଧୀରେ ଖୋଲୁଛି ଗୁମର। ସଡ଼କ ଦୁର୍ଘଟଣାରେ ତାଙ୍କର ଜୀବନ ଚାଲିଯାଇଛି ବୋଲି ଅଭିଯୋଗ ହେଉଛି। ହେଲେ ଗୋଟେ ପରେ ଗୋଟେ ଭିଡ଼ିଓ ସାମ୍ନାକୁ ଆସିବାରେ ଲାଗିଛି। ଜୀନା ତାଙ୍କ ସ୍ୱାମୀଙ୍କୁ ମାରିଦେଇଥିବା ଅଭିଯୋଗ କରିଛନ୍ତି ଗୁରୁଙ୍କ ସ୍ତ୍ରୀ। ଏହି ଭିଡ଼ିଓରେ ଜୀନା ଓ ଗୁରୁଙ୍କ ମେସେଜ ଚାଟ୍ ରହିଛି, ଯେଉଁଥିରେ ପ୍ରମାଣ ହେଉଛି ଯେ ଗୁରୁ ଓ ଜୀନାଙ୍କ ମଧ୍ୟରେ ରହିଛି ପାପ ସମ୍ପର୍କ। ଖାଲି ସେତିକି ନୁହେଁ, ଆଉ ଗୋଟେ ଭିଡ଼ିଓ ଦେଖି ନିଅନ୍ତୁ।
ମୁଁ ଏଠି ବସିଲି, ମୁଁ ଏଠି ବସିଲି।
କାହାରି ଭାଇ ବସିବା ପାଇଁ ତମେ ଯୋଉର ମୋ ଭୁଲ ବାଛିଲ।
ମୋ ଭୁଲ କଣ କୁହ? ମୋ ଭୁଲ କଣ କୁହ?
ତମ ଭୁଲଟା କହୁନ, କୋଉ ଟାଇପର କହିଲ?
ମୁଁ ତମେ ଯୋଉ ରାସ୍ତା ଠିଆ ହେଇନଥିଲ କି, ତମକୁ ମାରିବା କଥା।
ହଁ, ଏହି ଭିଡ଼ିଓ ଗୁରୁଙ୍କ ମୃତ୍ୟୁ ପୂର୍ବରୁ ଘଟିଥିବା ଘଟଣା। ଗୁରୁ ଓ ଆଉ ଜଣେ ଲୋକଙ୍କ ମଧ୍ୟରେ ଯୁକ୍ତିତର୍କ ହେଉଛି। ଏହି ଭିଡ଼ିଓରେ ଗୁରୁ ରାଗିଯାଇ ସେହି ବ୍ୟକ୍ତିଙ୍କୁ ଗାଳି କରୁଥିବା ବେଳେ ସେହି ବ୍ୟକ୍ତି ଜଣକ ମଧ୍ୟ ଗୁରୁଙ୍କୁ ଗାଳି କରୁଛନ୍ତି। ଗୁରୁ ଏକା ନଥିଲେ, ତାଙ୍କ ପାଖରେ ଥିବା ମହିଳା ଜଣକ ସେ ଅଭିନେତ୍ରୀ, ଯାହାକି ତାଙ୍କ ନାମ ଜୀନା, ସେ ବି ଝଗଡ଼ା ସମୟରେ ରହିଛନ୍ତି ଆଉ ଏଠି ପଳେଇ ଚାଲ ବୋଲି ଗୁରୁଙ୍କୁ କହୁଛନ୍ତି। ଏଠି ଏମିତି କ'ଣ ପାଇଁ ଝଗଡ଼ା ହେଲା, କାହିଁକି ଏମିତି ଘଟିଲା, ତାହା ତ ଜଣାପଡ଼ିନାହିଁ। କିନ୍ତୁ ଯାହା ତାଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି, ଗୁରୁଙ୍କୁ ହତ୍ୟା କରାଯାଇଛି। ଖାଲି ସେତିକି ନୁହେଁ, ଆହୁରି ମଧ୍ୟ କହିଛନ୍ତି, ଜୀନା ପାଇଁ ମୋ ସ୍ୱାମୀ ଆଜି ଆମକୁ ଛାଡ଼ି ଚାଲିଗଲେ। ଗୁରୁ ଜୀନାଙ୍କ ସହିତ ମେସେଜରେ କଥା ହୁଅନ୍ତି ଆଉ ଦୁଇ ଜଣ ସାଙ୍ଗ ହୋଇ ବୁଲିବାକୁ ମଧ୍ୟ ଯାଇଥାନ୍ତି। ମୃତ୍ୟୁ ପୂର୍ବଦିନ ଦୁଇ ଜଣ ବୁଲିବାକୁ ଯାଇଥିଲେ। ପରେ ପରେ ଗୁରୁଙ୍କ ମୃତ୍ୟୁ ହୋଇଥିବା ଯାହା ସନ୍ଦେହ ସୃଷ୍ଟି କରୁଛି। ତେବେ ସ୍ତ୍ରୀଙ୍କ ଅଭିଯୋଗ ପରେ ଆଗକୁ କ'ଣ ପ୍ରମାଣ ମିଳୁଛି, ତାହା ଦେଖିବାକୁ ବାକି ରହିଲା।